ଜିଏସଟିରେ ହେବ କି ବଡ଼ ଧରଣର ପରିବର୍ତ୍ତନ? ଆଜି ନୂଆଦିଲ୍ଲୀରେ ବସୁଛି 56ତମ ଜିଏସଟି କାଉନସିଲ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ 2 ଦିନ ଧରି ହେବ ଆଲୋଚନା। ଜିଏସଟି ନେଇ ପିଏମ୍ ମୋଦିଙ୍କ ଘୋଷଣାକୁ ଦିଆଯାଇପାରେ ଅନ୍ତିମ ରୂପରେଖ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନବଗଠିତ କମିଟିର ପ୍ରଥମ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସ ସଭାଗୃହରେ ମିଟିଂ। ନୂତନ ସବ୍ କମିଟି ଗଠନ ସହ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ। ରାଜ୍ୟରେ ଆଉ 200 ଏମବିବିଏସ୍ ସିଟ୍କୁ ଅନୁମୋଦନ। ଫୁଲବାଣୀ ଓ ତାଳଚେର ମେଡିକାଲ କଲେଜରେ 2025-26 ଶିକ୍ଷାବର୍ଷରୁ ପାଠପଢ଼ା। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ପୁଣି ଅଶାନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ବାଣୀବିହାର ଗୋପବନ୍ଧୁ ହଷ୍ଟେଲରେ ଟେନସନ। ୱାର୍ଡେନକୁ ବିରୋଧ କରି ଗେଟ୍ରେ ତାଲା ପକାଇଲେ ଛାତ୍ର। ଘଟଣାସ୍ଥଳରେ ପୋଲିସ। ଜଣ ଛାତ୍ରଙ୍କୁ ହଷ୍ଟେଲ ଖାଲି କରିବା ପାଇଁ ନୋଟିସ୍। ସମରାଭ୍ୟାସ ସାଗର କବଚ 2। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସମୁଦ୍ର ଉପକୂଳରେ ଆରମ୍ଭ ଦୁଇଦିନିଆ ସମରାଭ୍ୟାସ। ଜଳପଥରେ ଆତଙ୍କବାଦୀ ଅନୁପ୍ରବେଶ ପ୍ରତିହତ ଉଦ୍ଦେଶ୍ୟରେ ବର୍ଷରେ ଦୁଇଥର କରାଯାଉଛି ପ୍ରାକ୍ଟିସ। ରାଜ୍ୟରେ ଆଜି କିଛି ସ୍ଥାନରେ ଭୀଷଣ ବର୍ଷା ସମ୍ଭାବନା। ସମଗ୍ର ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ ଜାରି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ଆସନ୍ତା 6 ତାରିଖ ଯାଏଁ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଜରାଜୀର୍ଣ୍ଣ ଅତିବଡ଼ି ଜଗନ୍ନାଥ ଦାସଙ୍କ ସମାଧି ପୀଠ ସାତଲହଡ଼ି ମଠ କେବେ ଫେରି ପାଇବ ତାର ମର୍ଯ୍ୟାଦା, ଉଠିଲା ପ୍ରଶ୍ନ। ମହନ୍ତଙ୍କ ମୃତ୍ୟୁ ପରେ ବନ୍ଦ କୋଠରୀରେ ରାହା ଖୋଜୁଛି ଅତିବଡ଼ିଙ୍କର ପୋଥି ସହ ଦୁର୍ମୂଲ୍ୟ ଗ୍ରନ୍ଥ। ଉତ୍ତର ରଖିଲା ଜିଲ୍ଲା ସଂସ୍କୃତି ବିଭାଗ।